ଲଗାଣ ବର୍ଷାରେ ପାହାଡ଼ରୁ ଧସିଲା ପଥର। ଅନୁଗୁଳ ଇଏ ଚିତ୍ର ସାମ୍ନାକୁ ଆସୁଛି। ଅନୁଗୁଳ ଛେଣ୍ଡିପଦା ବ୍ଲକ ପାତ୍ରପଡ଼ା ଦେବୀନଗର ପାହାଡ଼ରୁ ମାଟି ଅତଡ଼ା ଖସି ପାତ୍ରପଡ଼ା ହଣ୍ଡପା ରାସ୍ତା ଅବରୋଧ ହୋଇଛି। ଫଳରେ ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। ପାତ୍ରପଡ଼ାରୁ ହଣ୍ଡପା ରାସ୍ତା ଛେଣ୍ଡିପଦା ବ୍ଲକରୁ କିଶୋରନଗର ଏବଂ ଆଠମଲ୍ଲିକ ଅଞ୍ଚଳକୁ ସର୍ବନିମ୍ନ ଦୂରତ୍ୱ ଓ ସଂଯୋଗୀ ରାସ୍ତା। ଗତ 3 ଦିନ ଧରି ଲଗାଣ ବର୍ଷାରେ ପାତ୍ରପଡ଼ା ମାବାୟାଣୀ ପୀଠରୁ 100 ମିଟର ଆଗରେ ଦେବୀନଗର ପାହାଡ଼ ମାଟି ଅତଡ଼ା ଖସି ରାସ୍ତା ଉପରେ 5 ଫୁଟ ଉଚ୍ଚର ମାଟି ଜମା ହୋଇ ରହିଛି। ତୁରନ୍ତ ରାସ୍ତାରୁ ମାଟି ବାହାର କରି ମରାମତି କରିବା ପାଇଁ ଜିଲ୍ଲାପାଳ ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଲଗାଣ ବର୍ଷା ଫଳରେ ପାହାଡ଼ରୁ ପଥର ଧସିଛି ଏବଂ ଲୋକମାନେ କେମିତି ହଇରାଣ ହରକତ ହେଉଛନ୍ତି, କାରଣ ଯିବା ଆସିବା ରାସ୍ତା ରହିଛି। ବର୍ତ୍ତମାନ ସମୟରେ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଗୁହାରି କରିଛନ୍ତି ତୁରନ୍ତ ଇଏ ରାସ୍ତାର ମରାମତି କରାଯାଉ। କ'ଣ ରହୁଛି ଏ ବାବଦରେ ସୂଚନା?
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ କହିଲେ ସୌମ୍ୟା, ଛେଣ୍ଡିପଦା ବ୍ଲକର ଯୋଉ ପାତ୍ରପଡା ଦେବୀନଗର ପାହାଡ ରହିଛି, ସେଇ ନିକଟରେ ହିଁ ଯୋଉ ପାହାଡ ରହିଛି, ସେ ପାହାଡରୁ ମାଟି ଅତଡା ଖସିଛି। ଏବଂ ଯଦି ଦେଖିବା, ପାତ୍ରପଡାରୁ ହଣ୍ଡପାକୁ ହିଁ ସଂଯୋଗ କରୁଥିବା ଇଏ ସର୍ବନିମ୍ନ ଦୂରତା ସଂଯୋଗ କରୁଥିବା ଏଇ ରାସ୍ତା। କାରଣ ଏଇ ଯଦି ରାସ୍ତା ଯଦି ଦେଖିବା, ଇଏ ଯୋଉ ବଇଣ୍ଡା ଅଞ୍ଚଳରୁ ହଉ, ହଣ୍ଡପା ଅଞ୍ଚଳରୁ ହଉ, ଆଠମଲ୍ଲିକ ଅଞ୍ଚଳରୁ ଛେଣ୍ଡିପଦାକୁ ଆସିବା ପାଇଁ ଇଏ ହଉଛି ସବୁଠାରୁ ସର୍ବନିମ୍ନ ରାସ୍ତା। କାରଣ ଯଦି ଦେଖିବା, ବିଭିନ୍ନ ସମୟରେ ଲୋକମାନେ ଆଠମଲ୍ଲିକରୁ ଛେଣ୍ଡିପଦାକୁ ଏଇ ବାଟ ଦେଇ ଆସନ୍ତି। କିନ୍ତୁ ଯଦି ଦେଖିବା, ଲଗାଣ 3 ଦିନ ହବ ଯୋଉ ବର୍ଷା ଲାଗି ରହିଛି, ସେଇ ବର୍ଷାରେ ବର୍ଷା ହେବା ଫଳରେ ଏଇ ଯୋଉ ମାଟି ଅତଡା ଖସିଛି। ଏବଂ ଏଇ ଘଟଣା ହଉଛି ଗତକାଲି ଠାରୁ ଏ ଘଟଣା ଘଟିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ରାସ୍ତାକୁ ସଫା କରାଯାଇ ପାରିନାହିଁ ବା କ୍ଲିୟର କରାଯାଇ ପାରିନାହିଁ। ଯାହାଫଳରେ ଯୋଉ ଆଠମଲ୍ଲିକ ଅଞ୍ଚଳରୁ ଲୋକ ଏବଂ ଛେଣ୍ଡିପଦା ଅଞ୍ଚଳର ଲୋକ ସେଇ ବାଟ ଦେଇ ବର୍ତ୍ତମାନ ସୁଦ୍ଧା ଯାଇପାରୁନାହାନ୍ତି। ଯାହା ଆମ ପାଖରେ ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚି ନାହାନ୍ତି କିମ୍ବା ସେ ଯୋଉ ରାସ୍ତାରେ ମାଟି ଅତଡା ଖସିଛି ତାକୁ ମଧ୍ୟ ସଫା କରାଯାଇ ନାହିଁ। ଯାହାଫଳରେ କି ଯୋଉ ସେଇ ଅଞ୍ଚଳର ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ବାରମ୍ବାର ଅଭିଯୋଗ, ବାରମ୍ବାର ସ୍ଥାନୀୟ ଲୋକଙ୍କୁ ମଧ୍ୟ, ସ୍ଥାନୀୟ ଯୋଉ
ନିହାତି ଭାବରେ ବାରମ୍ବାର ଏ ବାବଦରେ ଅଭିଯୋଗ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା କଥା ଶୁଣିବାକୁ ମିଳୁନାହିଁ। ଅନ୍ୟପଟେ ମାଟି ଅତଡ଼ା ଯେହେତୁ ଖସିଛି, ଲୋକଙ୍କର ଯିବା ଆସିବା ରାସ୍ତା, ଇଏ ରାସ୍ତା ବନ୍ଦ ରହିଛି, ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ଆଲୋଚନା ପାଇଁ।